ଖର୍ଷଣ୍ଡା ଗ୍ରାମରେ ଅନ୍ୟ ପଟ୍ଟା ଜାଗାରେ ଚର୍ଚ୍ଚ ନିର୍ମାଣକୁ ନେଇ ଥାନାର ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଖର୍ଷଣ୍ଡା ଗ୍ରାମରେ ଅନ୍ୟ ଜଣକ ପଟ୍ଟା ଜାଗାରେ ଚର୍ଚ୍ଚ ନିର୍ମାଣକୁ ବିରୋଧ କରି ଗ୍ରାମରେ ଉତ୍ତେଜନା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗ୍ରାମର ଭେଙ୍କଟ ରାଓ ନାମକ ବ୍ୟକ୍ତି ଜଣକ ଏନ୍ କଲବାମା ନାମକ ମହିଳାଙ୍କ ପଟ୍ଟା ଜାଗାକୁ ଜବରଦଖଲ କରି ଚର୍ଚ୍ଚ ନିର୍ମାଣ କରିଥିଲେ, ଯାହାକୁ ନେଇ ଆଜି ସକାଳଠାରୁ ଗ୍ରାମବାସୀ ବିରୋଧ କରିବା ଆରମ୍ଭ କରିଥିଲେ। ପରେ ଏନେଇ ଗୁରାଣ୍ଡି ଥାନାର ଦ୍ୱାରସ୍ଥ ହୋଇ ଉକ୍ତ ଚର୍ଚ୍ଚ ନିର୍ମାଣକାରୀଙ୍କ ବିରୋଧରେ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଥିଲେ, ଯାହାକି ଆଜି ଗୋଟାଏ ବେଳେ ସୂଚନା ମିଳିଛି।
ଓଡ଼ିଶା ଗଜପତି ଜିଲ୍ଲା ଗୋସାନୀ ବ୍ଲକ ଖର୍ଷଣ୍ଡା ପଞ୍ଚାୟତରୁ ଖର୍ଷଣ୍ଡା ଗାଁରୁ କହୁଛି। ଆମ ଗାଁରୁ ଗୋଟେ ପଟ୍ଟା ଜାଗାରେ ଜଣେ ଜବରଦସ୍ତି ଆକ୍ରମଣ କରି ସେଠି ଗୋଟେ ଚର୍ଚ୍ଚଟା ବନ୍ଧିଛନ୍ତି। ତାକୁ ଆମେ କେତେ ଥର ମନା କରିଥିଲେ, ତୁମେ କିସ କରିବ କର ସିନା, ଆମେ ବାନ୍ଧିବ ବୋଲି ଆମ ଉପରେ ଜବରଦସ୍ତି କରିକିରି ତାଙ୍କେ ବାନ୍ଧିଛନ୍ତି। ଏବେ ତା ପାଇଁ କେତେ ଜଣକୁ ଆମେ କହିଥିଲୁ, କେତେ ଥର ମନା କରିଥିଲେ, ତାଙ୍କେ ଶୁଣୁନାହାନ୍ତି। ତା ପାଇଁ ଏବେ ଆମ ଗାଁ ଲୋକ ସମସ୍ତେ ଗୋଟେ ଜାଗାରେ ଯୋଗାଡ଼ ହେଇକିରି ଏଇଟା ଜଣାଇ ଦେବାକୁ ଆମେ ମାନେ ଗ୍ରାମ ସମସ୍ତଙ୍କୁ ଜଣାଇବା ପାଇଁ ଏଇଟା ଚେଷ୍ଟା କରାଯାଉଛି କି ଏଇଟା କେମିତି ମନା କରାଯାଏ। ସମସ୍ତେ ଅଛନ୍ତି ସେଠି ହିନ୍ଦୁ, ତାଙ୍କେ ଜଣେ ଗୋଟେ ଫ୍ୟାମିଲି ଅଛି, ସେ ଫ୍ୟାମିଲି ଭିତରେ ଚର୍ଚ୍ଚ ବାନ୍ଧିକିରି ସମସ୍ତଙ୍କୁ ମାନେ ଜଣେ ଜଣେ ପାଖକୁ ଯାଇକିରି ଜବରଦସ୍ତି ଆମ ମତ ଭିତରକୁ ଆସନ୍ତୁ, ଆମ ପାଖକୁ ଆସିଲେ ଆପଣଙ୍କର ରୋଗ କମିବ, ନା ବେଲେ ଆପଣଙ୍କର ଫଣ୍ଡ ଆସିବ, ଏମିତି ଯାହାର ଯୋଉଠି ପ୍ରୋବ୍ଲେମ୍ ଅଛି ବେଲେ ଯାହାର ୱିକନେସ୍ ଅଛି ତା ୱିକନେସ୍କୁ ଧରିକିରି ଇଏ ଆମେ ଆଇରେ ମିଶିଲେ, ଆମ ମତ ଭିତରକୁ ଆସିଲେ, ଆମେ ଖ୍ରୀଷ୍ଟିଆନ ମତ ଆସିଲେ ଆପଣଙ୍କୁ ଲାଭ ହେବ ବୋଲିକିରି ଜବରଦସ୍ତି କରିକିରି ଆମ ମାନଙ୍କୁ କ'ଣ ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ୍ ମାନେ ଆମ ଭିତରେ ଲଢ଼ାଇ ପକେଇକିରି ତାଙ୍କ ଲାଭ ପାଇବା ଚାହୁଁଛନ୍ତି। ଏଇଟା ପାଇଁ ଆମେ ଏବେ ସମସ୍ତ ଜଣଙ୍କୁ ଜଣାଉଛି, ଆପଣଙ୍କର ଏମିତି ପ୍ରୋବ୍ଲେମ୍ ଅଛି ବୋଲି ପୋଲିସ ଷ୍ଟେସନରେ ଆମେ କମ୍ପ୍ଲେଣ୍ଟ କରିବା ପାଇଁ ଆସିଛୁ। ତା ଘର ପାଖକୁ ଗଲେ ଜଣ କରିବ କରେ ବୋଲି କହିଲେ, ତା ସହିତ ଲଢ଼ାଇ କରିକିରି ମାଡ଼ଗୋଳ କରି ଲାଭ ନାହିଁ ବୋଲି ଏବେ ଥାନା ପାଖକୁ ଆସିକିରି କମ୍ପ୍ଲେଣ୍ଟ ଦେଇକିରି ଏବେ ମିଡ଼ିଆ ଦ୍ୱାରା ପୁରା ଆମର ଓଡ଼ିଶା ଲୋକମାନଙ୍କୁ ଜଣାଉଛି କି ଏମିତି ପ୍ରୋବ୍ଲେମ୍ ହେଉଛି। ଏରା ହିନ୍ଦୁ ଯେଉଁ ଆମର ଜନଶକ୍ତି ଅଛି ହିନ୍ଦୁର, ତାଙ୍କେ ସମସ୍ତେ ଆମକୁ ସାହାଯ୍ୟ କରନ୍ତୁ, ହେଲ୍ପ କରନ୍ତୁ। ଏଠି ଯୋଉଟା ହବ ଆପଣଙ୍କର ସାହାଯ୍ୟ ମିଳିଲେ ଆମ ଆକୁ ଆଉ ଟିକେ ଆଗକୁ ବଢ଼େଇ ପାରିବା। ଆମ ହିନ୍ଦୁ ଧର୍ମକୁ ଆମେ ବଞ୍ଚେଇକିରି ରଖିବାର ଅଛି। ବଞ୍ଚେଇବା ପାଇଁ ଆପଣ ସମସ୍ତଙ୍କର ଆମ ସାହାଯ୍ୟ, ଆମେ ହେଲ୍ପ ପାଇଁ ଆମେ ଜଗିଛନ୍ତି।
మాకు కొరసండ మాది. మా జాగాలంతా చర్చి కట్టండు, చర్చి తీయమంటే కొట్టినట్టుకు వస్తాడు. ఏమంటే పిల్లలు కూతురు వచ్చి, నాకు ఇద్దరు ఆడపిల్లలు, మగపిల్లలు ఒకటే మగపిల్లడు, ఆడికి కాలు లేదు.
ఇద్దరు ఆడపిల్లలు అని చెప్పు.
ఆ ఆడపిల్లలతో నేను బతుకుతాడు. జాగాకి వెళ్ళి అడిగితే కొడతాడు నా పిల్లలు కనీసం. చర్చి ఎటు వద్దు మాకు, చర్చి ఎటు వద్దు నాన్న, మేము హిందువులే అంతము.
నాకేటో చర్చి లేటొద్దు నాయన, మాకు మా పిల్లలు బతకడమే కావాలా,
మా పిల్లలు స్కూల్లో చదవడమే మంచిది మాకు. మాకు చర్చి గిర్చి ఎటు వద్దు, మేము అందరు కలం కూడా
మాకు చర్చి వద్దు.
మీకు మతం మారమని.
అడుగుతాడు. అడిగినా నేను ఇవ్వను.
దేవుడు రక్షిస్తాడు అలాగని చెప్తారు.
రచ్చిస్తాడు నీ పిల్లలకి, నీ కొడుక్కి అందరు రచ్చిస్తాడు. నీ కొడుక్కి దేవుడు, నీ కొడుకు కాలు ఇరిగిపోయింది కదా, రచ్చిస్తాడు అంటే నాకు వద్దే వద్దు, నాకు కొడుకు వద్దు, నాకు వద్దు అనేతాను.
అవులు అడగరు, అడిగినా అందరి మీదకి వస్తాడు కొట్టడానికి. ఆడ ఈదిలోన దాదా ఉన్నాడు. మేమున్నాము ఒక 15 ఇల్లు, అవులు అడగలేరు, ఆడికి జడిచిపోయి మాకు చర్చిలో చర్చి కట్టండు, మాకు దిగమంటాడు, మాకు రమ్మంటాడు, మేము వెళ్ళము. అవులు వెళ్ళకపోతే వాళ్ళు కొట్టడానికి వస్తాడు. దాదా ఉన్నాడు ఈదిలోన అవులు.
ଗୋସାଣୀ ବ୍ଲକରୁ ପିଟି ରାଓଙ୍କ ରିପୋର୍ଟ, AK 14 TV.